ଷ୍ଟଡିସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଓଡ଼ିଶାର ହସ୍ତଶିଳ୍ପ ଉପରେ ଓଡ଼ିଆ ରଚନା। ଉପକ୍ରମ: ବଞ୍ଚିବା ଓ ବଢ଼ିବାର ସଂଘର୍ଷମୟ ପରିବେଶରୁ ମନୁଷ୍ୟ ନିଜର ନାନାବିଧ କର୍ମକୁଶଳତାର ପରିଚୟ ପ୍ରଦାନ କରିଛି। ହସ୍ତଶିଳ୍ପ ହେଉଛି ମନୁଷ୍ୟର ସେହି କୁଶଳୀ ହାତର କମନୀୟ କଳାକର୍ମ। ଏହାକୁ ଶିଳ୍ପର ମାନ୍ୟତା ପ୍ରଦାନ କରାଯାଇ ହସ୍ତଶିଳ୍ପ ବୋଲି ପରିଚିତ କରାଯାଇଛି। ଅନ୍ୟ ଭାବରେ ଏହାକୁ ଗୃହଶିଳ୍ପ ତଥା କୁଟୀର ଶିଳ୍ପ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ହସ୍ତଶିଳ୍ପର ସ୍ୱତନ୍ତ୍ର ଶିଳ୍ପର ବିଭାଗୀକରଣରେ ହସ୍ତଶିଳ୍ପ ତଥା କୁଟୀର ଶିଳ୍ପକୁ ଗୋଟିଏ ପର୍ଯ୍ୟାୟରେ ଗ୍ରହଣ କରାଯାଉଥିବା ବେଳେ ଯନ୍ତ୍ରଶିଳ୍ପ ବା ଭାରୀ ଶିଳ୍ପକୁ ଅନ୍ୟ ଏକ ପର୍ଯ୍ୟାୟରେ ସ୍ଥାନିତ କରାଯାଇଛି। ଯନ୍ତ୍ରଶିଳ୍ପରେ ବିରାଟ କଳକାରଖାନା, ନାନାବିଧ ଯନ୍ତ୍ରପାତି, ବହୁ ସଂଖ୍ୟକ ଶ୍ରମିକ ଓ ଅଧିକ ପୁଞ୍ଜି ଆବଶ୍ୟକ ହେଉଥିବା ବେଳେ ହସ୍ତଶିଳ୍ପରେ ତହିଁର ଆବଶ୍ୟକତା ନଥାଏ। ନିଜ ଘରେ ବସି ରହି ବ୍ୟକ୍ତିବିଶେଷ ତା'ର ପରିବାର ତଥା ଆତ୍ମୀୟ ସ୍ୱଜନଙ୍କ ସହାୟତାରେ ହସ୍ତଶିଳ୍ପ ମାଧ୍ୟମରେ ପରିବାର ଭରଣପୋଷଣର ଉପାୟ ସାଧନ କରିପାରେ। ଅତୀତରେ ଯେତେବେଳେ ଯନ୍ତ୍ରଶିଳ୍ପର ପ୍ରସାର କିମ୍ବା ଅଭିବୃଦ୍ଧି ଘଟିନଥିଲା, ସେତେବେଳେ ହସ୍ତଶିଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କୁଶଳୀ କାରିଗର ନିଜର କଳା କୌଶଳ ପ୍ରୟୋଗ କରି ନାନାବିଧ କାରୁକାର୍ଯ୍ୟ ମଣ୍ଡିତ ହସ୍ତଶିଳ୍ପ ଦ୍ୱାରା ଜନଜୀବନର ଚାହିଦା ମେଣ୍ଟାଇ ପାରୁଥିଲା। ସମୟର ପରିବର୍ତ୍ତନ ସହିତ ଯନ୍ତ୍ରଶିଳ୍ପର ପ୍ରସାର ହସ୍ତଶିଳ୍ପର ପ୍ରଗତିର ପଥରୋଧ କରିଥିଲେ ହେଁ ଏହାର ଗୁରୁତ୍ୱ ସର୍ବାଦୌ ସ୍ୱୀକାର୍ଯ୍ୟ। ଏହା ସ୍ୱାଧୀନ ଭାବେ ଜୀବନ ଧାରଣର ସୁଯୋଗ ସୃଷ୍ଟି କରିବା ସହିତ ବେକାରୀ ସମସ୍ୟା ସମାଧାନର ପ୍ରମୁଖ ଆୟୁଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସମୃଦ୍ଧ ଶିଳ୍ପର ଗୁରୁତ୍ୱ ଓ ପ୍ରମାଣ ନିମ୍ନୋକ୍ତ ଭାବେ ବର୍ଣ୍ଣନା କରାଯାଇପାରେ। ଓଡ଼ିଶାର ବିଭିନ୍ନ ହସ୍ତଶିଳ୍ପ। କଳାପ୍ରାଣ ଉତ୍କଳର ଏକ ଗୁରୁତ୍ୱପୂର୍ଣ୍ଣ ହସ୍ତଶିଳ୍ପ ହେଉଛି ବୟନ ଶିଳ୍ପ। ଅବିଭକ୍ତ କଟକ ଜିଲ୍ଲାର ମାଣିଆବନ୍ଧ, ଗୁଲନଗର, ବଡ଼ବାଗ, ନୟାଗଡ଼ ଜିଲ୍ଲାର ବୋଲଗଡ଼, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ସମ୍ବଲପୁର ଜିଲ୍ଲାର ସମ୍ବଲପୁର, ବରପାଲି ଅଞ୍ଚଳର ସୂକ୍ଷ୍ମ ବସ୍ତ୍ର ପାଇଁ ପ୍ରସିଦ୍ଧ। ସୂତା ଓ ଟସରରେ ନିର୍ମିତ ସୂକ୍ଷ୍ମ ପାଟବସ୍ତ୍ର ପାଇଁ ମାଣିଆବନ୍ଧ ଓ ସମ୍ବଲପୁରର ସୁନାମ ରହିଛି। ଚାନ୍ଦୁଆ ନିର୍ମାଣରେ ପୁରୀର ପ୍ରସିଦ୍ଧିର ଅଧିକାରୀ। ବୟନ କଳାର ଶ୍ରେଷ୍ଠତ୍ୱ ହସ୍ତଶିଳ୍ପର ମହତ୍ତ୍ୱ ପ୍ରଚାର କରିଥାଏ। ଓଡ଼ିଶାରେ ନିପୁଣ ଶିଳ୍ପୀମାନଙ୍କର କମନୀୟ ହସ୍ତଶିଳ୍ପ ହେଉଛି କଂସା ବାସନ। ଏହି ହସ୍ତଶିଳ୍ପ ମାଧ୍ୟମରେ କାରିଗର ପରିବାର ଜୀବିକା ନିର୍ବାହ କରିବା ସହିତ ଓଡ଼ିଶାର ଗୌରବ ବୃଦ୍ଧିରେ ସହାୟକ ହୋଇଥାନ୍ତି। ପୁରୀ ଜିଲ୍ଲାର ବାଳକାଟି, କଣ୍ଟିଲ, ବାଲେଶ୍ୱରର ରେମୁଣା, କଟକର ଭଟିମୁଣ୍ଡା ଓ ଢେଙ୍କାନାଳର ଭୁବନ ଆଦି ଏହି ହସ୍ତଶିଳ୍ପ ଲାଗି ପ୍ରସିଦ୍ଧ। ଢେଙ୍କାନାଳର ସପ୍ତଶଯ୍ୟା ନିକଟସ୍ଥ ବଡ଼ପିଲା, ନାଗିଆପୋଷି ପ୍ରଭୃତି ଗ୍ରାମ ପ୍ରସିଦ୍ଧ ହସ୍ତଶିଳ୍ପ ଡୋକ୍ରା ଶିଳ୍ପ ପାଇଁ ପ୍ରସିଦ୍ଧ। ପିତ୍ତଳ ଓ ସୀସାକୁ ତରଳାଇ ଏମାନେ ଲାଖର ଛାଞ୍ଚରେ ପୂରାଇ ପୋଡ଼ି ହାତୀ, ମାଛ, ବିଛା ଓ ସାପ ଇତ୍ୟାଦି ସୌଖିନ ଗୃହ ଉପକରଣ ପ୍ରସ୍ତୁତ କରିଥାନ୍ତି। ଓଡ଼ିଶାର ଅନ୍ୟତମ ହସ୍ତଶିଳ୍ପ ରୂପେ ପ୍ରସ୍ତର ଶିଳ୍ପ ବେଶ୍ ପ୍ରସିଦ୍ଧ। ଓଡ଼ିଶାରେ ମିଳୁଥିବା ବିଭିନ୍ନ ପ୍ରକାରର ପ୍ରସ୍ତରକୁ ବ୍ୟବହାର କରି ଶିଳ୍ପୀମାନେ ମୂର୍ତ୍ତି, ମନ୍ଦିର, ଶିଳ, ଚକି, ପଥରଖୁଣ୍ଟ ଓ ଜାଲ ଆଦି ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ କରିଥାନ୍ତି। କଟକ ଜିଲ୍ଲାର ଲଳିତଗିରି ଅଞ୍ଚଳରେ କାରିଗର ପରିବାରମାନଙ୍କ ଏହା ମୁଖ୍ୟ ଜୀବିକା। ସାମ୍ପ୍ରତିକ ବେକାରୀ ସମସ୍ୟା ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ବହୁ କୁଶଳୀ, ଅର୍ଦ୍ଧକୁଶଳୀ ଓ ନାମକୁ ମାତ୍ର ଶିକ୍ଷାଲାଭ କରିଥିବା ଯୁବକ ଓ ବାଳକ ଶିଳ୍ପୀମାନଙ୍କ ପାଇଁ ଏହି ହସ୍ତଶିଳ୍ପଟି ବୃତ୍ତି ଉପାର୍ଜନର ମାଧ୍ୟମ ହୋଇଛି। ହସ୍ତଶିଳ୍ପର ଏକ ବଳିଷ୍ଠ ନମୁନା ହେଉଛି ବେତ, ବାଉଁଶ ଓ ବିଭିନ୍ନ କାଷ୍ଠଶିଳ୍ପ। ଯାଜପୁର ଜିଲ୍ଲାର ଶିଳ୍ପୀମାନେ ବାଉଁଶ ଓ ଲାଖ ସାହାଯ୍ୟରେ ସୁନ୍ଦର ବାଡ଼ି ତିଆରି କରୁଥିବା ବେଳେ ଢେଙ୍କାନାଳର ବହୁ ଶିଳ୍ପୀ ହରଡ଼ ଓ ନାରୁଗୁଣି ବାଡ଼ି ତିଆରି ସହିତ ବେତ ଓ ବାଉଁଶରେ ଟୋକେଇ, କୁଲା, ବାଉଁଶିଆ, ଭୋଗେଇ, ଖଇଚଲା ଆଦି ନିର୍ମାଣ କରି କୌଳିକ ବୃତ୍ତି ରକ୍ଷା କରିଛନ୍ତି। ଏହି ଶିଳ୍ପ ସେମାନଙ୍କର ବୃତ୍ତି ହୋଇଥିବାରୁ ସପରିବାରେ କର୍ମନିଯୁକ୍ତ ହୋଇ ରାଜ୍ୟର ଆର୍ଥିକ ପ୍ରଗତିରେ ସହାୟକ ହୋଇଛନ୍ତି। ଓଡ଼ିଶାର ପୁରପଲ୍ଲୀଠାରୁ ସହର ଯାଏ ଉତ୍କୃଷ୍ଟ ହସ୍ତଶିଳ୍ପ ରୂପେ ମୃତ୍ଶିଳ୍ପର ସମାଦର ରହିଛି। ବିନା ପୁଞ୍ଜିରେ କୁମ୍ଭ ନାମକ ଏକ ଶିଳ୍ପୀ ପରିବାର ପ୍ରତ୍ୟେକ ସଦସ୍ୟ ପ୍ରାୟ ଏହି ଶିଳ୍ପରେ ଦକ୍ଷ। ବିଭିନ୍ନ ଦେବାଦେବୀ ମୂର୍ତ୍ତି ସହିତ ମାଟିର ହାଣ୍ଡି, ମାଠିଆ, ସୁରେଇ, ଦୀପ, ମାଛ, ବେଙ୍ଗ, ବିଭିନ୍ନ ଫଳ ଇତ୍ୟାଦି ନିର୍ମାଣ କରି ପରିବାର ପ୍ରତିପୋଷଣ କରିଥାନ୍ତି।
ଏକ ଉନ୍ନତ ହସ୍ତଶିଳ୍ପ ତଥା ଆକର୍ଷଣୀୟ କୌଳିକ ବୃତ୍ତି ରୂପେ ବଣିଆ ଜାତିର ଶିଳ୍ପ ନୈପୁଣ୍ୟ ସ୍ୱର୍ଣ୍ଣରୌପ୍ୟ ଆଦି ଅଳଙ୍କାର ନିର୍ମାଣରୁ ପ୍ରମାଣିତ ହୋଇଥାଏ। ଓଡ଼ିଶାରେ ବହୁ ଧନିକ ଶ୍ରେଣୀର ବଣିଆମାନେ ଏହି ଶିଳ୍ପ ଦ୍ୱାରା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଶେଷ କଥା, ଯନ୍ତ୍ରଶିଳ୍ପର ବିକାଶ ସତ୍ତ୍ୱେ ହସ୍ତଶିଳ୍ପ ବଞ୍ଚି ରହିଛି ଓ ରହିବ ମଧ୍ୟ, କାରଣ ଏହା କୌଳିକ ବୃତ୍ତି ଓ ଜୀବନଯାପନର ସର୍ବନିମ୍ନ ଆବଶ୍ୟକତାକୁ ମଧ୍ୟ ମେଣ୍ଟାଇ ପାରୁଥିବା ଏକ ମହତ୍ ଶିଳ୍ପ। ଓଡ଼ିଶାର ବିଭିନ୍ନ ପଲ୍ଲୀ ଅଞ୍ଚଳରେ ବଢ଼େଇ, କମ୍ଭାର, କୁମ୍ଭାର, ଚମାର, ତେଲି, ଗୁଡ଼ିଆ, କଂସାରୀ, ପତୁରିଆ, ତନ୍ତୀ, ତୁଳାଭିଣା, ମୋଚି, ମାଳି ଇତ୍ୟାଦି ସମ୍ପ୍ରଦାୟ ଏହି ଶିଳ୍ପକୁ ପ୍ରୋତ୍ସାହିତ କରିବା ସହିତ ଜୀବିକା ନିର୍ବାହ କରୁଛନ୍ତି। ଗ୍ରାମବହୁଳ ଅର୍ଥନୀତିରେ ହସ୍ତଶିଳ୍ପର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଗ୍ରାମ୍ୟ ଅର୍ଥନୀତିକୁ ଦୃଢ଼ କରିବା ସହିତ ବେକାରୀ ସମସ୍ୟା ସମାଧାନରେ ମୁଖ୍ୟ ସହାୟକ। ସରକାରୀ ତଥା ବେସରକାରୀ ସ୍ତରରେ ଏହି ଶିଳ୍ପକୁ ଆବଶ୍ୟକୀୟ ସାହାଯ୍ୟ ସହଯୋଗ କରିବା ସର୍ବଦୌ ବାଞ୍ଛନୀୟ। ତେବେ ପିଲାମାନେ, ଆଜିର ରଚନା ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।